ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ଛକସ୍ଥିତ ଗଡ଼ତୋରିଅଁ ଗ୍ରାମର ମା ସିଦ୍ଧେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଲୋକପ୍ରିୟ ଓ ସମାଜସେବୀ ଗୌରାଙ୍ଗ ଚରଣ ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅର୍କମଣ୍ଡଳ ପାଲା ଗାୟକ ପରିଷଦରେ ସାହିତ୍ୟ ସଭା ଓ ପାଲା ପରିବେଷଣ ହୋଇଯାଇଛି। ଉକ୍ତ ଉତ୍ସବରେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସଂଘର ରାଜ୍ୟ ସମ୍ପାଦକ ବସନ୍ତ କୁମାର ରାଉତ, ପୁରୀ ଜିଲ୍ଲା ପାଲା ଗାୟକ ସଂଘ ସଭାପତି ଲକ୍ଷ୍ମୀଧର ଦାସ, ରାଜ୍ୟ ସାଂସ୍କୃତିକ ସମ୍ପାଦକ ବନବିହାରୀ ଗ୍ରହାଚାର୍ଯ୍ୟ, ନିମାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ମନସ୍ୱିନୀ ଖଟେଇ, ସ୍ଥାନୀୟ ସରପଞ୍ଚ କାଳନ୍ଦୀ ବାରିକ, ସମ୍ମାନୀୟ ଅତିଥି ପ୍ରଭାକର ପାତ୍ର ଉପସ୍ଥିତ ଥିଲେ। ସମସ୍ତ ଅତିଥିମାନଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। ପାଲା କଳାକାରମାନଙ୍କ ପାଇଁ 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ପ୍ରଦାନ କରିବା ପାଇଁ ମୁଖ୍ୟବକ୍ତା ବସନ୍ତ ରାଉତ ସମସ୍ତଙ୍କୁ କହିବା ସହିତ ଡିସେମ୍ବର 22 ତାରିଖରେ ଭୁବନେଶ୍ୱର ଯିବା ପାଇଁ ପାଲା ଗାୟକମାନଙ୍କୁ ଆହ୍ୱାନ ଦେଇଥିଲେ। ଶେଷରେ ପାଲା ଗାୟକମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା।
କୁମାର ରାଉତ, ସାଧାରଣ ସମ୍ପାଦକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦରେ ବର୍ତ୍ତମାନ 90,000 କଳାକାର ପଞ୍ଜୀକୃତ। 15,000 ଗାୟକ ଗାୟିକାମାନଙ୍କ ସାଙ୍ଗରେ ଗୋଟିଏ ଦଳରେ 5 ଜଣ ସହଯୋଗୀମାନଙ୍କୁ ମିଶାଇଲେ ସେମାନେ ହେଲେ 75,000, ଏମାନେ ହେଲେ 15,000। 15,000 ଗାୟକ ଗାୟିକା, 75,000 ପାଳିଆ ବାୟକ, ଏମାନଙ୍କୁ ମିଶାଇଲେ ଆମ ସଂଖ୍ୟା ହେଉଛି 90,000। 90,000 ପାଲା କଳାକାରମାନଙ୍କର ଅନେକ ନ୍ୟାଯ୍ୟ ଦାବି ସରକାରଙ୍କ ପାଖରୁ ଆମର ପାଇବାର ଅଛି। କାରଣ ଏ ପାଲା କଳାକାର ଜାତି ଓଡ଼ିଆ ଜାତିର ଭାଷା, ସାହିତ୍ୟ, ଐତିହ୍ୟ, ପରମ୍ପରାକୁ ସୁରକ୍ଷା ଦେଇ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଏମାନେ ବହୁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛନ୍ତି। ତେଣୁ ଏହି ଉଦ୍ଦେଶ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମ ରାଜ୍ୟର 147 ଏମ୍ଏଲ୍ଏଙ୍କ ମାଧ୍ୟମରେ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର 10 ଦଫା ଦାବି ଆମେ ଗଣତାନ୍ତ୍ରିକ ଉପାୟରେ ଖୁବ୍ ଶୃଙ୍ଖଳାର ସହିତ ଉପସ୍ଥାପନ କରିଅଛୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର ସାମାନ୍ୟତମ ସମ୍ବେଦନଶୀଳତା ପ୍ରକାଶ କରିନାହାନ୍ତି। ତେଣୁ ଆମେ ଆଗାମୀ ଦିନରେ ଅର୍ଥାତ୍ 22 ଡିସେମ୍ବରରେ ଆମେ ଓଡ଼ିଶାର ରାଜ୍ୟପାଳ, ମହାମାନ୍ୟ ରାଜ୍ୟପାଳଙ୍କ ସମ୍ମୁଖରେ ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର 10 ଦଫା ଦାବି ଉପସ୍ଥାପନ କରିବାକୁ ଯାଉଛୁ।
ନିମାପଡ଼ାରୁ ଅଭିମନ୍ୟୁ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।